ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଜଟଣୀ ରେତଙ୍ଗ କଲୋନୀର ଡି ଆଲିସା ୟୁକ୍ରେନରୁ ଘରକୁ ଫେରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହାୟତାରେ ସେ ଘରକୁ ଫେରିଛନ୍ତି। ଘରେ ଏବେ ଖୁସିର ମାହୋଲ। ନିଜେ କିପରି ଅସୁବିଧାରେ ଥିଲେ ଏବଂ ସେ ଯୁଦ୍ଧ ସମୟରେ କିପରି ସେଠାରେ ସମସ୍ୟାରେ ପଡ଼ିଥିଲେ, ସେ ସବୁ ସେ ବଖାଣିଛନ୍ତି। ତେବେ ଖୋର୍ଦ୍ଧାର ଝିଅ ଓଡ଼ିଆ ଛାତ୍ରୀ ୟୁକ୍ରେନରେ ପାଠ ପଢ଼ୁଥିଲେ ଏବଂ କିଭଳି ପରିସ୍ଥିତିରେ ସେ ଏହି ବିପଦ ସମୟରୁ ମୁକୁଳି ଫେରିଛନ୍ତି, ସେ ସମ୍ପର୍କରେ ମଧ୍ୟ ବଖାଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା କରିଛନ୍ତି ଡି ଆଲିସାଙ୍କ ସହିତ ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପ୍ରଥମତଃ ଆମେ ଗୋଟିଏ କଥା ଏଠି କହିପାରିବା ଯେ ଡି ଆଲିସା ଯେ କି ଏତେ ଅସୁବିଧା ଭିତରେ ପଡ଼ି ମଧ୍ୟ ନିଜର ଦମ୍ଭ ଏବଂ ମନୋବଳକୁ କେବେ ବି କମ୍ ହେବାକୁ ଦେଇନଥିଲେ ଏବଂ ସୁରକ୍ଷିତ ଭାବରେ ବର୍ତ୍ତମାନ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପୁନର୍ବାର ଚେଷ୍ଟା କରୁଛୁ ଆମ ପ୍ରତିନିଧି ସନ୍ତୋଷଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଓଡ଼ିଆ ଛାତ୍ରୀ ଯିଏକି ୟୁକ୍ରେନରେ ରହି ପାଠ ପଢ଼ୁଥିଲେ ଡି ଆଲିସା, ତେବେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ସେତେବେଳେ ସେ ସୁରକ୍ଷିତ କେବେ ଫେରିବେ ସେ ଚିନ୍ତା ତାଙ୍କୁ ଲଗାତାର ଭାବରେ ଘାରି ଚାଲିଥିଲା ଏବଂ ଜଗନ୍ନାଥଙ୍କ ଉପରେ ତାଙ୍କର ମଧ୍ୟ ବିଶ୍ୱାସ ରହିଥିଲା ଯେ ପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ସୁରକ୍ଷିତ ଘରକୁ ଫେରାଇ ଆଣିବେ। ସେହି ବିଶ୍ୱାସ ତାଙ୍କୁ ଆଜି ସୁରକ୍ଷିତ ଭାବରେ ଓଡ଼ିଶାକୁ ଫେରାଇ ଆଣିଛି। ୟୁକ୍ରେନରୁ ଭାରତ ସରକାରଙ୍କ ତରଫରୁ ଯେଉଁ ବଚାଓ ଅଭିଯାନ ଜାରି ରହିଥିଲା, ଯେଉଁଥିରେ ଭାରତୀୟମାନଙ୍କୁ ଫେରାଇ ଅଣାଯାଉଛି, ସେହିଥିରେ ସେ ଭାରତ ଫେରିଥିଲେ ଏବଂ ସେଠୁ ନୂଆଦିଲ୍ଲୀରୁ ସିଧାସଳଖ ଆସିଛନ୍ତି ଓଡ଼ିଶା। ଆମ ସହିତ ଲଗାତାର ଭାବରେ ଆମ ପ୍ରତିନିଧି ଖୋର୍ଦ୍ଧା ରହିଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ଆପଣ ଡି ଆଲିସାଙ୍କର ଘରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ଭାବେ ଦେଖନ୍ତୁ, ଘରେ ଖୁସିର ମାହୋଲ ଯେ ଯୁଦ୍ଧ ଚାଲିଥିଲା ଏବଂ ସେ ଯେଉଁଠାରେ ରହୁଥିଲେ ସେଇଠାରେ ହିଁ ବାରମ୍ବାର ବିସ୍ଫୋରଣ ହେଉଥିଲା ଏବଂ ସେ ଭୟଭୀତ ଥିଲେ କିଭଳି ଭାବରେ ଘରକୁ ଫେରିବେ। ତାଙ୍କ ଘରେ ମଧ୍ୟ ଚିନ୍ତିତ ଥିଲେ ଏବଂ ସେ ମଧ୍ୟ କେମିତି ପରିସ୍ଥିତିରେ ଥିଲେ, ତାଙ୍କ ସହିତ ସିଧା ଆଲୋଚନା କରିବା ଯେ ସେ ସମୟର ଘଟଣା କେମିତି ଥିଲା ଏବଂ ଆପଣ କେତେ ଭୟଭୀତ ଥିଲେ ଯୁଦ୍ଧ ଯେତେବେଳେ ଚାଲିଥିଲା।
ମାନେ ଘଟଣା ତ ମାନେ ବହୁତ ବେଶୀ ଥିଲା ସେଇଠି, ଆଉ ବହୁତ ଡରିଗଲୁ ସେ ଟାଇମ୍ରେ। ମାନେ ସଡନଲି ଏମିତି ହବ, ଆମ ପାଇଁ ବହୁତ ଡିଫିକଲ୍ଟ ଏଇଟା। ଆଉ ତ ମୁଁ ବହୁତ ବ୍ୟାଡ୍ ଏକ୍ସପିରିଏନ୍ସ କଲି ସେଇଠି। ମୁଁ ମାନେ ମୋ ପାଇଁ ବହୁତ କଷ୍ଟ ଥିଲା ସେ।
ଖାଇବା ପାଇଁ କେତେ ଅସୁବିଧା ହେଇଥିଲା ଏବଂ ସେଠି ଯାତାୟାତ ପାଇଁ କେମିତି ଅସୁବିଧା ହେଉଥିଲା?
ଖାଇବା ପାଇଁ ତ ମୁଁ କିଛି ଖାଇନି, 4 ଦିନଠୁ ମୁଁ କିଛି ଖାଇପାରିଲିନି, ମାନେ ଖାଲି ପାଣି ଏତିକି, ଆଉ କିଛି ଖାଇପାରିଲିନି। ଯାଇବା ଆସିବା ବି ବହୁତ ପ୍ରୋବ୍ଲେମ୍ ଥିଲା। ୟୁନିଭର୍ସିଟିରୁ ବର୍ଡର, ବର୍ଡରରୁ ଆଉ ଗୋଟେ ଇମିଗ୍ରେସନ ପାଇଁ ଆଉ ଗୋଟେ ବର୍ଡର, ଫିର ରୋମାନିଆନ ବର୍ଡର। ତାପରେ ଆମେ ସେଲ୍ଟରରେ ବି ରହିଛୁ, ଆମେ 2 ଦିନ ସେଲ୍ଟରରେ ବି ଆମକୁ ରଖିଲେ।
ବ୍ୟବସ୍ଥା କରାଯାଇଥିଲା ଆପଣଙ୍କୁ ଫେରାଇ ଆଣିବା ପାଇଁ, ସେଥିରେ କେମିତି କଣ ବ୍ୟବସ୍ଥା କେମିତି?
ବ୍ୟବସ୍ଥା ତ ବହୁତ ଭଲ ଥିଲା, ମାନେ ଏକ୍ସପେକ୍ଟେସନ୍ସ ଟୁ ଉପରେ ଥିଲା ସେଇଟା। ଆମେ ବହୁତ ଖୁସି ସେ ଦେଖିକି, ମାନେ ବର୍ଡର କ୍ରସ୍ କରିବା ପରେ ଆମେ ବହୁତ ଖୁସି ହେଲୁ କି ଏତେ ସବୁ ଆମ ପାଇଁ ଆରେଞ୍ଜ କଲେ ଗଭର୍ଣ୍ଣମେଣ୍ଟ ସରକାର।
ନିହାତି ଭାବରେ ତାଙ୍କ ମା ଅଛନ୍ତି, ସିଧାସଳଖ କଥା ହେବା ଯେ ଆପଣ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଥିଲେ ଯେ ଝିଅ କେମିତି ପଳେଇ ଆସିବ, ଯୋଉ ଡାକ୍ତରୀ ପଢିବା ପାଇଁ ଯାଇଥିଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। ଆଉ ମିଡ଼ିଆକୁ ବି thanks କହୁଛି। ତାପରେ ଆମ ରାଜ୍ୟ ସରକାରକୁ, ନବୀନ ସାର୍କୁ ମୁଁ ବହୁତ ପ୍ରଣାମ ବି କରୁଛି ତାଙ୍କୁ। ଆମର ଦୁଃଖ ଦେଖିକି ପୁରା ଏତେ ଶୀଘ୍ର ଆକ୍ସନ୍ ନେବେ ବୋଲି ଆମେ ଭାବିନଥିଲୁ, କିନ୍ତୁ ବହୁତ ଶୀଘ୍ର ଆକ୍ସନ୍ ନେଇଛନ୍ତି। କେନ୍ଦ୍ର ସରକାର ବି ମୁଁ thanks କହିବି। ମୋ ଝିଅକୁ ଆମ ଘରକୁ ଫେରେଇଲେ ପୁରା ସବୁ ଫ୍ୟାସିଲିଟି ଦେଇକିରି, ମାନେ ଆମେ ଭାବିନଥିଲୁ ଏତେ ଫ୍ୟାସିଲିଟି କରିବେ ବୋଲି। ଝିଅ ଯେମିତି କହିଛି, ଏକ୍ସପେକ୍ଟେସନ୍ସ ବେଶୀ ହେଇଛି। ମୁଁ ବହୁତ ଖୁସି ଅଛି, ବହୁତ ଭଲ ଏକ୍ସପିରିଏନ୍ସ ବି କରିଛି। ସରକାର ବଢ଼ିଆ ଟ୍ରିଟମେଣ୍ଟ କରିଛନ୍ତି, ସମସ୍ତଙ୍କ ଷ୍ଟୁଡେଣ୍ଟସ୍ ପାଇଁ ଠିକ୍ କରିଛନ୍ତି। Thank you.
ଠିକ ଅଛି, ଯେ ଅଲଗା ରାଜ୍ୟର, ଅଲଗା ଦେଶର ମଧ୍ୟ ଛାତ୍ରଛାତ୍ରୀ ଆପଣଙ୍କ ସହିତ ପଢୁଥିଲେ, ଯେ ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଥିଲା ଏବଂ ଯେତେବେଳେ ଯୁଦ୍ଧ ହେଉଥିଲା, ବୋମାମାରି ହେଉଥିଲା, ସେଠି ଗୁଳି ଫୁଟୁଥିଲା କିମ୍ବା ବମ୍ ବିସ୍ଫୋରଣ ହେଉଥିଲା, ସେଠି କେମିତି କଣ ପରିସ୍ଥିତି ଥିଲା?
ସେଇଠି ଯୋଉଠି ବମ୍ ଏକ୍ସପ୍ଲୋରିଂ ହେଇଥିଲା, ସେଇଠି ପରିସ୍ଥିତି ବହୁତ ଖରାପ ଅଛି। ସେ ପିଲାମାନେ ତ ବଙ୍କରଠୁ ବାହାର ବି ଆସିପାରୁନାହାନ୍ତି। ସେଇଠି ବଙ୍କର ରହି ସେ ମାନେ ଅଛନ୍ତି। ଏଇନା ପର୍ଯ୍ୟନ୍ତ ବହୁତ ପିଲା ସେଇଠି ଷ୍ଟକ୍ ହେଇକି ଅଛନ୍ତି, ଏଇନା ପର୍ଯ୍ୟନ୍ତ ସେଇଠି ଇଭାକୁଏସନ୍ ହେଇନି। ଆମ ସାଇଡ୍ ପିଲା, ଆମ ମିଡିଲ ୟୁକ୍ରେନ ରହୁଛୁ, ସେ ଆମେ ତ ଇଭାକୁଏସନ୍ ହେଇଛୁ। ସେ ସିଟି ପିଲା ଏଇନା ପର୍ଯ୍ୟନ୍ତ ଇଭାକୁଏସନ୍ ହେଇନି, ସେଇଠି ଇଭାକୁଏସନ୍ ହେଇନି। ଆଉ ଅଲଗା କଣ୍ଟ୍ରି ପିଲାମାନେ ଅଛନ୍ତି, ତାଙ୍କର ବି ମାନେ ଆମ କମ୍ପେୟାର କଲେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ବହୁତ ଇଏ ଥିଲା, ମାନେ ଆମେ ବହୁତ ଆମକୁ ସ୍ମୁଥଲି ନେଇକି ଆସିଲେ, ମାନେ ଶୀଘ୍ର ଆକ୍ସନ୍ ନେଇଛନ୍ତି ଆମ ସରକାର, ସେଇଟା ଆମ ବହୁତ ଖୁସି। ମାନେ ଅଲଗା କଣ୍ଟ୍ରି ତ ମୁଁ ଏତେ ଦେଖିନି। ମୁଁ ସେଇଠି ମତେ ଥିଲେ ଲୋକମାନେ ତାଙ୍କୁ ଅଲଗା ଥିଲା, ମାନେ ଲୋକାଲ୍ସ ପାଇଁ ଅଲଗା ଲାଇନ୍ ଥିଲା, ଆମ ଇଣ୍ଡିଆନ୍ସ ପାଇଁ ଗୋଟେ ଅଲଗା ଲାଇନ୍ ଥିଲା। ସୋ
ନିହାତି ଭାବରେ ଯେଉଁ ୟୁକ୍ରେନରେ ଫସି ରହିଥିଲେ ଭାରତୀୟମାନେ, ସେମାନଙ୍କୁ କିଭଳି ଭାବରେ ଛାତ୍ରଛାତ୍ରୀ କୁହନ୍ତୁ, ଅନ୍ୟ ଚାକିରି କରିବା ପାଇଁ ଯାଇଥିବା ବି ମଧ୍ୟ ଯେଉଁମାନେ ଫସି ରହିଥିଲେ, ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବ, ଘରକୁ ଅଣାଯିବ, ସେ ନେଇ ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ଥିଲା ସେ ସଫଳ ହୋଇଛି ଏବଂ ଡାକ୍ତରୀ ଛାତ୍ର ଛାତ୍ରୀ ସେ ଘରକୁ ଫେରିଛନ୍ତି ଏବଂ ଘରେ ମଧ୍ୟ ଖୁସିର ମାହୋଲ। ଏ ଯେଉଁ ବ୍ୟବସ୍ଥା ଥିଲା, ବ୍ୟବସ୍ଥାକୁ ନେଇ ସେ ଖୁସି ପ୍ରକଟ କରିଛନ୍ତି। ଉଭୟ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଜଣେ ଓଡ଼ିଆ ଛାତ୍ରୀ କିଭଳି ଭାବରେ ୟୁକ୍ରେନରେ ଫସି ରହିଥିଲେ ଏବଂ ସେ ବର୍ତ୍ତମାନ ଓଡ଼ିଶା ଫେରିଛନ୍ତି ଏବଂ ସେଠାକାର ଦୁଃଖ ଭରା କାହାଣୀ ସମ୍ପର୍କରେ ସମସ୍ତଙ୍କୁ କହୁଥିଲେ, କିଭଳି ଯୁଦ୍ଧ ବିଭୀଷିକାରେ ସେ ଫସି ରହିଥିଲେ। ବିହାର।